ଗଞ୍ଜାମ ବୁଗୁଡ଼ା ବ୍ଲକର କଦମ୍ବ ମଠରେ ବିଜେଡି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜନପ୍ରତିନିଧିମାନେ ପ୍ରଶାସନର ଅଣଦେଖା ଓ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଥିଲେ। ସମସ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଆନ୍ଦୋଳନର ମଧ୍ୟ ଚେତାବନୀ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବି ବ୍ରହ୍ମପୁର ଗ୍ରାମର କଦମ୍ବ ମଠଠାରେ ବିଜେଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଖଟେଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବ୍ଲକର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିସହିତ ପୋଲସରା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ସଭାରେ ସ୍ଥାନୀୟ ଜନପ୍ରତିନିଧିମାନେ ପ୍ରଶାସନ ବିରୋଧରେ ଅଣଦେଖା ଏବଂ ପାତର ଅନ୍ତର କରୁଥିବା ଅଭିଯୋଗ ଆଣିଥିଲେ। ପ୍ରଶାସନର ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳର ବିକାଶ ବାଧାପ୍ରାପ୍ତ ହେଉଥିବା ନେଇ ସେମାନେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଅନ୍ୟପଟେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ତଥା ସମାଜସେବୀ କେ ନୀଳମାଧବ ଆଚାରୀ ପୁଣି ଥରେ ବିଜେଡିକୁ ଫେରିଛନ୍ତି। ସେ କିଛିଦିନ ତଳେ ବିଜେପିରେ ଯୋଗ ଦେଇଥିଲେ ମଧ୍ୟ ସେଠାରେ ଅଣଦେଖାର ଶିକାର ହୋଇ ପୁଣି ଥରେ ନିଜ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଦଳୀୟ ସଂଗଠନ ସହ ଯେଉଁ ବିଚାରଧାରାରେ ସରକାର ଗ୍ରାମାଞ୍ଚଳର ଲୋକମାନଙ୍କୁ ଭାରି ଦୁର୍ଦିନକୁ ଠେଲି ଦେଇଛି, ସେଇଥିପାଇଁ ବୋଲି ଆଜି ଏକତ୍ରିତ ହେଇ ଆମେ ଦଳୀୟ ସଂଗଠନ ସମସ୍ତ ନେତୃବର୍ଗ ଆଉ ଜନପ୍ରତିନିଧି ବସି ଆଲୋଚନା କଲୁ ଏବଂ ଆଗାମୀ ଦିନରେ ଯେମିତି ଗରିବ ଲୋକ ଜନସାଧାରଣ ହନ୍ତସନ୍ତ ହେବେ ନାହିଁ, ସେଇଥିପାଇଁ ବୋଲି ଆଲୋଚନା କଲୁ। ଆଉ ଯଦି ଅସୁବିଧା ଭୋଗ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆମରଣ ଅନଶନ କରି ଆମେ ଆଉ ରାସ୍ତାକୁ ଓହ୍ଲାଇବୁ।
ଆଜି ଆମର ବଡ଼ ଭାଇ ଶ୍ରୀକାନ୍ତ ଭାଇଙ୍କର ଯେଉଁ କାର୍ଯ୍ୟକଳାପ, ମୋତେ ତଳ ଦିନେ ଦୀର୍ଘ 10 ବର୍ଷ ହେଲା ମୋତେ ସେ ବହୁତ ସାହାଯ୍ୟ କରିକିରି ଆସୁଥିଲେ। କିନ୍ତୁ ମୋର କିଛି ବ୍ୟକ୍ତିଗତ ପାଇଁ ବୋଲି ମୁଁ ଯେଉଁ ଯାଇଥିଲି ବିଜେପିକୁ, କିନ୍ତୁ ମୁଁ ସେଥିରେ ବହୁତ ବହୁତ ଅସୁବିଧା ସମ୍ମୁଖୀନ କଲି ଏବଂ ବହୁତ ହୀନ ରାଜନୀତି ମୁଁ ସେଥିରେ ମୁଁ ନିଜକୁ ମନେ କଲି ଯେ ସେଟା ବହୁତ ଖରାପ। ତେଣୁ ମୁଁ ନିଶ୍ଚୟ କଲି ଯେ ମୁଁ ସେ ଦଳ ଛାଡ଼ି ବର୍ତ୍ତମାନ ବିଜେଡ଼ିରେ ସାମିଲ ହେଲି। ଆଜି ଏଇ ମନ୍ଦିର ସାମ୍ନାରେ ମୁଁ ବଡ଼ ଭାଇଙ୍କ ସାମ୍ନାରେ କହୁଛି, ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ଆପଣ ସମସ୍ତଙ୍କ ସାଙ୍ଗରେ ସବୁବେଳେ ରହିବି।
ପ୍ରଶାସନ ଯଦି ନିଜର ମନମୁଖୀ ଶାସନ ବନ୍ଦ ନ କରେ ଏବଂ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯିବ। ଏହି ବୈଠକରେ ସମସ୍ତ କର୍ମୀ ଏବଂ ପୂର୍ବତନ ମନ୍ତ୍ରୀ ମିଶି ଆନ୍ଦୋଳନ ପାଇଁ ଏଭଳି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।